ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣ ଦେଖୁଛନ୍ତି ODB 24 news. ସକାଳର ଛୋଟ ବଡ଼ ତାଜା ଖବର ବୁଲେଟିନରେ ଆପଣମାନଙ୍କୁ ସ୍ୱାଗତ। ରାଜ୍ୟ ସହିତ ଦେଶ ବିଦେଶର ସମସ୍ତ ତାଜା ଅପଡେଟ୍ ଏବଂ ଓଡ଼ିଶାର ସବୁ ଯୋଜନା ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା। ଆଜିର ପ୍ରଥମ ଖବର ହେଉଛି ସୁଭଦ୍ରା ଯୋଜନାର ବଡ଼ ଅପଡେଟ୍। ଯେଉଁ ମହିଳାମାନେ ଏପର୍ଯ୍ୟନ୍ତ ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ସରକାର ଜାରି କଲେ ହେଲ୍ପଲାଇନ୍ ନମ୍ବର। ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ ଥିଲେ ହିଁ ଆସନ୍ତା 3 ଦିନ ମଧ୍ୟରେ ଟଙ୍କା ଆସିବ। ପରବର୍ତ୍ତୀ ଖବରଟି ହେଉଛି, ପ୍ରବଳ ଗ୍ରୀଷ୍ମ ପ୍ରବାହ, ଓଡ଼ିଶାରେ ଜାରି ରହିଛି ଅଗ୍ନିବର୍ଷା। ଆଜି ରାଜ୍ୟରେ 15ଟି ସହରରେ ତାପମାତ୍ରା 43 ଡିଗ୍ରୀ ଟପିବା ନେଇ ଆଶଙ୍କା। ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଅଯଥାରେ ବାହାରକୁ ନ ଯିବାକୁ ପାଣିପାଗ ବିଭାଗରୁ ପରାମର୍ଶ। ପରବର୍ତ୍ତୀ ଖବର ହେଉଛି, ସୁନା ଦରରେ ବଡ଼ ପରିବର୍ତ୍ତନ। ରବିବାର ସକାଳୁ ସୁନା ଦରରେ ସାମାନ୍ୟ ହ୍ରାସ ଘଟିଅଛି। ଆଜି ଓଡ଼ିଶାରେ 22 କ୍ୟାରେଟ 10 ଗ୍ରାମ ସୁନାର ମୂଲ୍ୟ ରହିଛି 1,41,204 ଟଙ୍କା ଏବଂ 24 କ୍ୟାରେଟ ସୁନାର ଦାମ ରହିଛି 1,51,408 ଟଙ୍କା। ଯଦି ଆପଣମାନେ ସୁନା କିଣିବାକୁ ଇଚ୍ଛୁକ ଅଛନ୍ତି, ତାହେଲେ କିଛି ଦିନ ଅପେକ୍ଷା କରନ୍ତୁ। ପରବର୍ତ୍ତୀ ଖବର ହେଉଛି, ବିଶ୍ୱଯୁଦ୍ଧ ବିଷୟରେ। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଜଟିଳ ହୋଇଅଛି। ତା ସହିତ ଆମେରିକା ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏହାର ପ୍ରଭାବ ବିଶ୍ୱ ବଜାର ଉପରେ ମଧ୍ୟ ପଡ଼ିବା ଆରମ୍ଭ ହେଲାଣି। ପରବର୍ତ୍ତୀ ଖବର ହେଉଛି, ଗ୍ୟାସ ସଙ୍କଟ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଏବଂ ଗ୍ୟାସର ମୂଲ୍ୟ ବୃଦ୍ଧି ଯୋଗୁଁ ଆଗାମୀ ଦିନରେ ରନ୍ଧନ ଗ୍ୟାସ ଏଲପିଜିର ଦର ବଢ଼ିବା ନେଇ ଆଶଙ୍କା ମଧ୍ୟ ଦେଖାଯାଇଛି। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶାରେ ସକ୍ରିୟ ସାଇବର ଠକ। ଡିଜିଟାଲ ଆରେଷ୍ଟ ନାମରେ ଜଣେ ବ୍ୟକ୍ତିଙ୍କୁ ଠାରୁ ଲକ୍ଷାଧିକ ଟଙ୍କା ଲୁଟି ନେଲା ଲୁଟେରା। ଅଜଣା ଭିଡିଓ କଲ୍ ଠାରୁ ସତର୍କ ରହିବାକୁ ପୋଲିସର ଚେତାବନୀ ରହିଅଛି। ପରବର୍ତ୍ତୀ ଖବର ହେଉଛି, ଖରା ଯୋଗୁଁ ସରକାର ଏବଂ ଘରୋଇ ସ୍କୁଲରେ ଗ୍ରୀଷ୍ମକାଳୀନ ଛୁଟି ଆଗୁଆ କରିବା ନେଇ ଶିକ୍ଷା ବିଭାଗ ଆଜି ବୈଠକ ମଧ୍ୟ କରିପାରନ୍ତି। ପରବର୍ତ୍ତୀ ଖବର ହେଉଛି, ଚାଷୀଙ୍କ ପାଇଁ ଖୁସି ଖବର। କୃଷି ବିଭାଗ ପକ୍ଷରୁ ଚାଷୀଙ୍କୁ ମାଗଣାରେ ବିହନ ଏବଂ କୀଟନାଶକ ଯୋଗାଇ ଦେବା ପାଇଁ ବ୍ଲକ ସ୍ତରୀୟ ନୂଆ ଶିବିର ମଧ୍ୟ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର ହେଉଛି, ରାସନ କାର୍ଡରେ eKYC। ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କର ରାସନ କାର୍ଡ ବନ୍ଦ ହେବାର ଶେଷ ସମୟ ସୀମା ଆସିଲାଣି। ତୁରନ୍ତ ଖାଉଟି କଲ୍ୟାଣ ବିଭାଗ ସହ ଯୋଗାଯୋଗ କରି KYC କରିନିଅନ୍ତୁ। ପରବର୍ତ୍ତୀ ଖବର ହେଉଛି, ଭାରତୀୟ ରେଳବାଇ ଆଜି ରବିବାର ଯୋଗୁଁ ବିଭିନ୍ନ ରୁଟ୍ରେ ମରାମତି କାମ ଚାଲିବ। ଫଳରେ ପାଞ୍ଚଟି ଏକ୍ସପ୍ରେସ ଟ୍ରେନକୁ ବାତିଲ ମଧ୍ୟ କରାଯାଇଅଛି। ଯାତ୍ରା ପୂର୍ବରୁ ହେଲ୍ପଲାଇନ୍ ଚେକ୍ କରନ୍ତୁ। ପରବର୍ତ୍ତୀ ଖବର ହେଉଛି, ବେକାରୀ ସମସ୍ୟା ଯୋଗୁଁ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ପକ୍ଷରୁ ନୂଆ 300 ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ। ପରବର୍ତ୍ତୀ ଖବର ହେଉଛି, ଖରା ଯୋଗୁଁ ବଢ଼ୁଛି ଝାଡ଼ା ବାନ୍ତି ଏବଂ ହିଟ୍ ଷ୍ଟ୍ରୋକ୍ ମାମଲା। ହସ୍ପିଟାଲ ଗୁଡ଼ିକରେ ଆଇସି ୱାର୍ଡ ପ୍ରସ୍ତୁତ ରଖିବାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ନିର୍ଦ୍ଦେଶ ରହିଅଛି। ପରବର୍ତ୍ତୀ ଖବର ହେଉଛି, ମହିଳାଙ୍କ ପାଇଁ ନୂଆ ଯୋଜନା। ମିଶନ ଶକ୍ତି ମହିଳାଙ୍କୁ ଆତ୍ମନିର୍ଭର କରିବା ପାଇଁ ସରକାର ଦେବେ 0% ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ପରବର୍ତ୍ତୀ ଖବର ହେଉଛି, ପେଟ୍ରୋଲ ଡିଜେଲର ଦର। ଓଡ଼ିଶାରେ ବିଭିନ୍ନ ସହରରେ ଆଜି ତେଲର ଦର ସ୍ଥିର ରହିଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 101 ଟଙ୍କା ରହିଅଛି। ପରବର୍ତ୍ତୀ ଖବର ହେଉଛି, ଆଗାମୀ ଉପନିର୍ବାଚନ ପାଇଁ ରାଜ୍ୟରେ ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ରଣନୀତି ପ୍ରସ୍ତୁତ। ଏହା ସହିତ ଦଳ ଅଦଳ ବଦଳ ପ୍ରକ୍ରିୟା ମଧ୍ୟ ଜାରି ରହିଅଛି। ପରବର୍ତ୍ତୀ ଖବର ହେଉଛି, ପୁରୀକୁ ଗଲା ରଥ କାଠ। ହଁ ଦର୍ଶକ ବନ୍ଧୁ, ପୁରୀ ରଥଯାତ୍ରାରେ ରଥ ନିର୍ମାଣ ପାଇଁ ଆବଶ୍ୟକ ହେଉଥିବା ରଥ କାଠ ରାଜ୍ୟର ବିଭିନ୍ନ ଜଙ୍ଗଲରୁ ଯାଉଛି। ବିଗତ କିଛି ବର୍ଷ ହେବ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଘୁମୁସର ଉତ୍ତର ବନଖଣ୍ଡ ଏବଂ ଦକ୍ଷିଣ ବନଖଣ୍ଡରୁ ବିପୁଳ ପରିମାଣରେ ରଥ କାଠ ପୁରୀ ପଠାଯାଉଛି। ଏହିଭଳି ଗତ ମାସ 23 ତାରିଖରେ ତାରନ୍ସି ରେଞ୍ଜରୁ 20 ଖଣ୍ଡ କାଠ ପୁରୀ ପଠାଯାଇଥିଲା। ଶୁକ୍ରବାର ପୁଣି ଉକ୍ତ ରେଞ୍ଜରେ ଘୋଗଡ଼ ଜଙ୍ଗଲରୁ ଆଉ 20 ଖଣ୍ଡ ବିରାଟ ବିରାଟ କାଠଗଣ୍ଡି ପୁରୀ ଆଭିମୁଖ୍ୟ ମଧ୍ୟ ପଠାଯାଇଅଛି। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା OTET online ଆବେଦନ ସମୟସୀମା ମେ 9 ତାରିଖ ଯାଏଁ ବୃଦ୍ଧି କରାଯାଇଅଛି। ପୂର୍ବରୁ ଏହାର ସମୟସୀମା ଏପ୍ରିଲ 9 ତାରିଖ ଯାଏଁ ଥିଲା। ଏବେ ଏହାକୁ ମାସେ ବୃଦ୍ଧି କରାଯାଇଅଛି।
ତେବେ ପୂର୍ବ ନିର୍ଦ୍ଧାରିତ ଅନୁସାରେ ମେ 29 ତାରିଖରେ ପରୀକ୍ଷା ହେବ ନେଇ ଆକଳନ ମଧ୍ୟ କରାଯାଇଅଛି। ପରବର୍ତ୍ତୀ ଖବରଟି ହେଉଛି, ହରମୁଜ ପ୍ରଣାଳୀ ସମ୍ପର୍କରେ ଇରାନର ବଡ଼ ନିଷ୍ପତ୍ତି, ରଖିଲା ଏମିତି ସର୍ତ୍ତ, ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧବିରତି ପରେ ବିଶ୍ୱ ଏକ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଇରାନର ହରମୋଜ ପ୍ରଣାଳୀ ଦେଇ ତେଲ ଏବଂ ଗ୍ୟାସ ବାଣିଜ୍ୟ ପାଇଁ ସର୍ତ୍ତ ରଖିଛି ଇରାନ। କହିଛି ଯେ ଇରାନ ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଜାହାଜଗୁଡ଼ିକ ଟୋଲ ଆଦାୟ କରିବା ମଧ୍ୟ ଆରମ୍ଭ କରିଦେଇଛି। ପରବର୍ତ୍ତୀ ଖବର ହେଉଛି, ରାଜ୍ୟରେ ପୁଣି ଜୋର ଧରିଛି ମେଟ୍ରୋ ପ୍ରକଳ୍ପ ରାଜନୀତି। ମେଟ୍ରୋ ପ୍ରକଳ୍ପକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଏମ୍ପି ଅପରାଜିତା ଷଡ଼ଙ୍ଗୀ। ପ୍ରକଳ୍ପ ବନ୍ଦ ନିଷ୍ପତ୍ତି ଉପରେ ପୁନର୍ବିଚାର କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅପରାଜିତାର ଏହି ଚିଠି ଲେଖିଛନ୍ତି। ଜନସଂଖ୍ୟା ବୃଦ୍ଧି ଦୃଷ୍ଟିରେ ରଖି ନିଷ୍ପତ୍ତି ପୁନର୍ବିଚାର କରିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ଅପରାଜିତା। ପରବର୍ତ୍ତୀ ଖବର ହେଉଛି, ସରକାରଙ୍କର ବଡ଼ ଘୋଷଣା, ଦୁର୍ଘଟଣାଗ୍ରସ୍ତଙ୍କୁ ମିଳିବ କ୍ୟାସଲେସ୍ ସୁବିଧା। ହଁ ଦର୍ଶକ ବନ୍ଧୁ, ଏଣିକି ସଡ଼କ ଦୁର୍ଘଟଣାଗ୍ରସ୍ତଙ୍କୁ ମିଳିବ କ୍ୟାସଲେସ୍ ଚିକିତ୍ସା। ପ୍ରଧାନମନ୍ତ୍ରୀ ରାହତ ଯୋଜନା ମାଧ୍ୟମରେ ମାଗଣା ଚିକିତ୍ସା ମିଳିବ। ଏନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପକ୍ଷରୁ ସମସ୍ତ ଜିଲ୍ଲାଙ୍କୁ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଅଛି। ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ସର୍ବାଧିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ୟାସଲେସ୍ ଚିକିତ୍ସା ଯୋଗାଇ ଦିଆଯିବ। କ୍ୟାସଲେସ୍ ଚିକିତ୍ସା ଦୁର୍ଘଟଣା ପରଠୁ 7 ଦିନ ଯାଏଁ ଚିକିତ୍ସା ସୁବିଧା ମଧ୍ୟ ମିଳିବ। ପରବର୍ତ୍ତୀ ଖବର ହେଉଛି, ଆଜିଠୁ ଟୋଲ ପ୍ଲାଜାରେ ନୂଆ ନିୟମ, ଦେଇପାରିବେନି ନଗଦ ଟଙ୍କା। ହଁ ଦର୍ଶକ ବନ୍ଧୁ, ବଦଳିଗଲା ଟୋଲ ପ୍ଲାଜା ନିୟମ। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଟୋଲ ଆଦାୟ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଡିଜିଟାଲ କରିବାକୁ ନିଷ୍ପତ୍ତି ନେଇଛି। ଏହି ପରିବର୍ତ୍ତନ ଏପ୍ରିଲ 10 ତାରିଖରୁ କାର୍ଯ୍ୟକାରୀ ହୋଇଅଛି। ଏହି ନୂତନ ନିୟମ ଅନୁଯାୟୀ ଟୋଲ ପ୍ଲାଜାରେ ନଗଦ ଦେୟ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ ଏବଂ ଟୋଲ ଏବେ କେବଳ ଡିଜିଟାଲ ମୋଡ ମାଧ୍ୟମରେ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର ହେଲା, 11 ପ୍ରସ୍ତାବ ଉପରେ ବାଜିଲା ମୋହର। ରାଜ୍ୟରେ କ୍ୟାବିନେଟ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ମୋଟ 11ଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ଲୋକସେବା ଭବନରେ ଅନୁଷ୍ଠିତ କ୍ୟାବିନେଟ ବୈଠକରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଶ୍ରୀମତୀ ଗର୍ଗ କହିଛନ୍ତି, ହାତୁଆ ଜଳସେଚନ ପ୍ରକଳ୍ପରେ ଭୂତଳ ପାଇପ୍ ଲାଇନ ପାଇଁ ଟେଣ୍ଡର ମଞ୍ଜୁର କରାଯାଇଅଛି। ପରବର୍ତ୍ତୀ ଖବର ହେଲା, ୟୁପିଆଇରେ 10,000 ଟଙ୍କାରୁ ଅଧିକ ପଠାଇଲେ ଘଣ୍ଟାଏ ବିଳମ୍ବ ହେବ। ହଁ ଦର୍ଶକ ବନ୍ଧୁ, ୟୁନିଫାଇଡ ପେମେଣ୍ଟ ଇଣ୍ଟରଫେସ୍ ଜରିଆରେ ଟଙ୍କା ନେଣଦେଣ ଏକ ସ୍ୱାଭାବିକ ପ୍ରକ୍ରିୟାରେ ପରିଣତ ହୋଇଅଛି। ଏହା ଲୋକମାନଙ୍କର ଦୈନନ୍ଦିନ ଜୀବନର ଏକ ଅଂଶ ପାଲଟି ଯାଇଛି। ତେବେ ଦେଶରେ ଡିଜିଟାଲ ଠକେଇ ବୃଦ୍ଧି ପାଉଥିବାରୁ କେତେକ ନିର୍ଦ୍ଦିଷ୍ଟ ପ୍ରକାର ୟୁପିଆଇ କାରବାର ଉପରେ କଟକଣା ଲଗାଇବା ବିଷୟରେ ଭାରତୀୟ ରିଜର୍ଭ ବ୍ୟାଙ୍କ ବିଚାର କରି ରହିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ଖବର। ଆମେ ଆଶା କରୁଛୁ ଏହି ବୁଲେଟିନ୍ ମାଧ୍ୟମରେ ଆପଣ ସମସ୍ତ ତାଜା ଅପଡେଟ୍ ପାଇପାରିଥିବେ। ଯଦି ଆପଣଙ୍କୁ ଆମର ଏ ପ୍ରୟାସ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ନିଜର ସାଙ୍ଗସାଥି, ପରିବାର ଲୋକଙ୍କ ସହ ମଧ୍ୟ ସେୟାର କରନ୍ତୁ, ଯେମିତିକି ସେମାନେ ମଧ୍ୟ ସବୁ ଖବର ବିଷୟରେ ଜାଣିପାରିବେ। ପ୍ରତିଦିନ ଏମିତି ଓଡ଼ିଶା ସମେତ ଦେଶ ବିଦେଶର ସବୁଠୁ ଆଗେ ଏବଂ ସଠିକ୍ ଖବର ପାଇବା ପାଇଁ ଆମ ଚ୍ୟାନେଲ ODB 24 ନ୍ୟୁଜ୍କୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ। ସମସ୍ତ ଖବର ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚି ପାରିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।